ଜିନ୍ଦାବାଦ।
ମାର ପଣ ଦରକାର ନାହିଁ, ବାପାଙ୍କ ଗାମୁଛାରେ ତିଆରି କରନ୍ତୁ ମାସ୍କ। ଆମର ଆହ୍ୱାନ, ଘର ଭିତରେ ହେଉ କି ବାହାରେ, ବ୍ୟବହାର କରନ୍ତୁ ମାସ୍କ। ନମସ୍କାର, ଜନତା ଜିନ୍ଦାବାଦ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ ଦେଖିବା ପେଶାରେ ସରକାରୀ ବାବୁ ନିଶା ତାଙ୍କ ସମାଜସେବା। ମୁଁ କଥାରେ ବିଶ୍ୱାସ କରେନି, ବିଶ୍ୱାସ କରେ କାମରେ। କାମ ଭଲ ତ ମୁଁ ଭଲ। ଏ ଡାଇଲଗ ଶୁଣି ଆପଣମାନେ ଭାବୁଥିବେ ଏ ଡାଇଲଗ କୌଣସି ଚଳଚ୍ଚିତ୍ରର। ନା, ଏ ଡାଇଲଗ କୌଣସି ଚଳଚ୍ଚିତ୍ରର ନା, ଏ ଡାଇଲଗ କୌଣସି ନାଟ୍ୟକାରର। ଏ ଡାଇଲଗ ରିଲ୍ ନୁହେଁ, ରିଏଲ୍ ଲାଇଫର। ଏ ଡାଇଲଗ ହେଉଛି କେଉଁଝର ଜିଲ୍ଲା ଉପଜିଲ୍ଲାପାଳ ପ୍ରତାପ ପ୍ରୀତମଙ୍କର। ଜନତାଙ୍କ ପାଇଁ କେବେ ସେ ରାଜରାସ୍ତାରେ ତ ଆଉ କେବେ ବସ୍ତିରେ ଏ ସରକାରୀ ବାବୁ ଜଣକ ବାଣ୍ଟି ଚାଲନ୍ତି କରୋନା ମହାମାରୀ ପାଇଁ ସଚେତନତାର ବାର୍ତ୍ତା। ନିଜର ନିସ୍ୱାର୍ଥପର ସେବା ମନୋଭାବ ପାଇଁ ସାଧାରଣ ଜନତାଙ୍କ ନିକଟରେ ଖୁବ୍ ପରିଚିତ ଏ ସରକାରୀ ବାବୁ ଜଣକ। ସକାଳ ହେଉ ବା ରାତି, ବ୍ଲକ ହେଉ ବା ପଞ୍ଚାୟତ, ସାଧାରଣ ଜନତାଙ୍କର ଫୋନ କଲ୍ ଆସିବା ମାତ୍ରେ ସେ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି। ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ ନ କଲାଯାଏ ମନ ଶାନ୍ତି ହୁଏନି ତାଙ୍କର। ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ। ଏହି ଦୁର୍ଦିନରେ ଓଡ଼ିଶା ମା ଉପରେ ମାଡ଼ି ଆସିଛି କରୋନା ରୂପକ ମହାମାରୀ ବିପତ୍ତି। ଏହି ବିପତ୍ତି ସମୟରେ ଓଡ଼ିଶାର ଜନସାଧାରଣଙ୍କୁ ସୁରକ୍ଷା ଦେବାକୁ ଭୁଲି ଯାଇନାହାନ୍ତି ଏହି ବ୍ୟକ୍ତି ଜଣକ। ସେ ଭୁଲି ଯାଇଛନ୍ତି ନିଜ ପରିବାରକୁ, ଭୁଲି ଯାଇଛନ୍ତି ବୃଦ୍ଧ ବାପା ମାଙ୍କୁ। ଲୋକଙ୍କୁ ସଚେତନ କରିବାକୁ ସେ ଓହ୍ଲାଇ ଆସିଛନ୍ତି ରାଜରାସ୍ତାକୁ। ଏଭଳି ଅସମୟରେ ସମସ୍ତେ ନିଜ ଘରେ ସୁରକ୍ଷିତ ରହିଥିବା ବେଳେ ସେ 2 ମାସ ହେବ ନିଜ ଘରକୁ ଯାଇନାହାନ୍ତି, ନିଜ ବୃଦ୍ଧ ପିତାମାତାଙ୍କୁ ଭେଟି ନାହାନ୍ତି। ଯେତେବେଳେ ଘରୁ ଫୋନ କଲ୍ ଆସେ, ମା କହେ, "ବାବୁରେ, ଘରକୁ କେବେ ଫେରିବ?" ତା ଉତ୍ତରରେ ସରକାରୀ ବାବୁ ଜଣକ କହନ୍ତି, "ମା, ମୁଁ ଏଠି ଲକ୍ଷ ଲକ୍ଷ ମା ବାପା ଭାଇ ଭଉଣୀଙ୍କର ସେବା କରୁଛି, କେବେ ଯିବି ଜାଣିନି।" ତାଙ୍କର ଏଇ ପଦୁଟିଏ କଥା ଜଣେ ମା ପ୍ରତି ସନ୍ତାନ ମନରେ ଥିବା ଭଲ ପାଇବାକୁ ସୂଚାଇ ଦିଏ। କେବଳ ଏତିକିରେ ସୀମିତ ହୋଇନି ଏ ସରକାରୀ ବାବୁଙ୍କର ଜନହିତକର କାର୍ଯ୍ୟ। ଓଡ଼ିଶାରେ କେନ୍ଦୁଝର ଜିଲ୍ଲା ଆଦିବାସୀ ଜନଜାତି ଜିଲ୍ଲା ଭାବରେ ବେଶ ପରିଚିତ। ସରକାର ଆଦିବାସୀ ଜନଜାତି ପାଇଁ ବର୍ଷ ବର୍ଷ ଧରି ବିଭିନ୍ନ ଜନହିତକର ଯୋଜନା କରୁଛନ୍ତି ସତ, ହଠାତ୍ କିନା ଓଡ଼ିଶାକୁ ଏଭଳି ସମୟରେ ମାଡ଼ି ଆସିଛି କରୋନା ମହାମାରୀ। ଏହି ମହାମାରୀ ସମୟରେ ଗରିବ ଲୋକ କେହି ଯେମିତି ଜଣେ ଭୋକିଲା ନ ରୁହନ୍ତି, କେହି ଯେମିତି ଏଥିପ୍ରତି ସମସ୍ତେ ସଚେତନ ରୁହନ୍ତି, ସେ ଜିନିଷକୁ ଗୁରୁତ୍ୱ ଦିଅନ୍ତି ଏହି ଅଫିସର ଜଣକ। ଆଉ କେହି ଯେମିତି ଜଣେ ସଚେତନ ଅଭାବରୁ କରୋନା ଆକ୍ରାନ୍ତ ନ ହୁଅନ୍ତି, ଏଥିପ୍ରତି ଧ୍ୟାନ ଦିଅନ୍ତି ସରକାରୀ ବାବୁ ଜଣକ। କେନ୍ଦୁଝର ଜିଲ୍ଲା ବିଭିନ୍ନ ଅଞ୍ଚଳ, ଯୋଡ଼ା, ବଡ଼ବିଲ, ଚମ୍ପୁଆ, ଝୁମରା ଆଦି ବିଭିନ୍ନ ଅଞ୍ଚଳ ଗସ୍ତ କରି କରୋନାର ସ୍ଥିତି ଅନୁଧ୍ୟାନ କରିବା ସଙ୍ଗେ ସଙ୍ଗେ ସାଧାରଣ ଲୋକଙ୍କୁ ସରକାରଙ୍କ ଲକଡାଉନ ନିୟମକୁ ମାନିବାକୁ ଅନୁରୋଧ କରନ୍ତି। ଏଥିସହ ଘରେ ରହିବା ସହ ଘରୁ ବାହାରକୁ ଗଲେ ମାସ୍କ ଲଗାଇବା, ସାବୁନରେ ହାତ ଧୋଇବାକୁ ପରାମର୍ଶ ଦିଅନ୍ତି। ତ ଆଉ କେବେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ସେ ଚାଲି ଆସନ୍ତି ରାଜରାସ୍ତାକୁ। କେବେ ଚମ୍ପୁଆ ଏନ୍ଏସି ଅଞ୍ଚଳରେ ପ୍ରସ୍ତୁତ ହେଉଥିବା ସଙ୍ଗରୋଧ ଗୃହର ସମୀକ୍ଷା କରନ୍ତି ତ ଆଉ କେବେ ଗରିବ ଲୋକ ଖାଉଥିବା ଖାଦ୍ୟର ମାନ ପରଖନ୍ତି, ତ କେବେ କେବେ କୋଭିଡ-19 ସମ୍ପର୍କରେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟି ଚାଲନ୍ତି। ତାଙ୍କର ଏଭଳି କର୍ତ୍ତବ୍ୟନିଷ୍ଠ କାର୍ଯ୍ୟଦକ୍ଷତା ପାଇଁ କେଉଁଝର ଜିଲ୍ଲା ଚମ୍ପୁଆ ଭଳି ବିଭିନ୍ନ ଅଞ୍ଚଳ ଆଜି ସୁରକ୍ଷିତ। ସେଭଳି ଜଣେ ଦାୟିତ୍ୱବାନ ସରକାରୀ ବାବୁଙ୍କୁ ଆମ ଜନତା ଜିନ୍ଦାବାଦ ପରିବାର ପକ୍ଷରୁ ଗୋଟିଏ ସାଲୁଟ। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଆଜି ସମୟ ଅଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛୁ, ନମସ୍କାର।
ଜନତା ଜିନ୍ଦାବାଦ।